1921ରେ ପ୍ରଥମ ଥର ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ମାର୍ଚ୍ଚ 23ରୁ 29 ମଧ୍ୟରେ କଟକ, ଭଦ୍ରକ, ପୁରୀ ଓ ବ୍ରହ୍ମପୁର ଗସ୍ତ କରିଥିଲେ। ମାର୍ଚ୍ଚ 23 କଟକରେ ମହାତ୍ମା ଗାନ୍ଧୀ ପହଞ୍ଚିବା ପରେ ଐତିହାସିକ କଦମ ରସୁଲ ପଡ଼ିଆରେ ବ୍ରିଟିଶ ସରକାରଙ୍କୁ ଅସହଯୋଗ ପାଇଁ ଆହ୍ୱାନ ଦେଇଥିଲେ। ପରେ କଟକ ବିନୋଦ ବିହାରୀଠାରେ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। କାଠଯୋଡ଼ି ନଦୀପଠାରେ ଆୟୋଜିତ ସାଧାରଣ ସଭାରେ ଗାନ୍ଧିଜୀଙ୍କୁ ଶୁଣିବା ଲାଗି ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମାର୍ଚ୍ଚ 25 ଭଦ୍ରକ ଜିଲ୍ଲାର ଗାନ୍ଧୀ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ମହାତ୍ମା ଗାନ୍ଧୀ। ସେଠାରୁ ପୁରୀ ଯିବା ବାଟରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ ବୁଲି ଦେଖିଥିଲେ। ମାର୍ଚ୍ଚ 27 ତାରିଖରେ ପୁରୀରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ ମହାତ୍ମା ଗାନ୍ଧୀ। 1925ରେ ପୁଣି ଥରେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ଅଗଷ୍ଟ 19ରୁ 20 କଟକରେ ରହି ଜନସଭା କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଉତ୍କଳ ଟ୍ୟାନେରୀ ବୁଲିବାକୁ ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। 1927ରେ ପୁଣି ଥରେ ଓଡ଼ିଶାବାସୀ ଗାନ୍ଧୀଙ୍କୁ ପାଖରେ ପାଇଥିଲେ। ଡିସେମ୍ବର 4ରେ ଆସି ଗାନ୍ଧିଜୀ ଓଡ଼ିଶାରେ ଅନେକ ଦିନ ରହିଥିଲେ। ଏଥର ଓଡ଼ିଶା ଆସି ଅନେକ ଖଦି ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ ଗାନ୍ଧିଜୀ। ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କୁ ଭେଟିଥିଲେ। ଏହି ସମୟରେ ସେ ଅସୁସ୍ଥ ହୋଇପଡ଼ିଥିବାରୁ କଟକରେ ଥିବା ମଧୁସୂଦନ ଦାସଙ୍କ ଘରେ ରହିଥିଲେ। 1928ରେ କୋଲକାତା ଯିବା ବାଟରେ ଓଡ଼ିଶାରେ ଅଟକି ଗଲେ ଗାନ୍ଧିଜୀ। ଡିସେମ୍ବର 22 ତାରିଖରେ ଗାନ୍ଧିଜୀ ଝାରସୁଗୁଡ଼ା ଓ ସମ୍ବଲପୁର ଆସିଥିଲେ। କୋଲକାତା ଯାଉଥିବା ବେଳେ ଝାରସୁଗୁଡ଼ାରେ କଂଗ୍ରେସର ଏକ ସଭାରେ ଯୋଗଦେବାକୁ ଅଟକି ଯାଇଥିଲେ ଗାନ୍ଧିଜୀ। ତେବେ ସମ୍ବଲପୁର ଯିବା ପୂର୍ବରୁ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ। ପରେ ସମ୍ବଲପୁର ମହାନଦୀ ପଠାରେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ ମହାତ୍ମା ଗାନ୍ଧୀ। 1934ରେ ଓଡ଼ିଶା ଆସି ଏକାଧିକ ସ୍ଥାନ ଗସ୍ତ କରିଥିଲେ ଗାନ୍ଧିଜୀ। ମେ 5ରୁ 16 ଯାଏ ଝାରସୁଗୁଡ଼ା, ସମ୍ବଲପୁର, ଭଦ୍ରକ, ପୁରୀ ଓ କଟକ ଗସ୍ତ କରିଥିଲେ ଗାନ୍ଧିଜୀ। ମେ 5 ସମାଜରେ ଛୁଆଁଅଛୁଆଁ ଭେଦଭାବ ଦୂର କରିବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଗାନ୍ଧିଜୀ ଝାରସୁଗୁଡ଼ାରେ ପଦଯାତ୍ରା କରିଥିଲେ। ପରଦିନ ଅର୍ଥାତ୍ ମେ 6 ତାରିଖରେ ସେ ଭଦ୍ରକ ଯାଇ ସେଠାରେ ମଧ୍ୟ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ମେ 8 ପୁରୀରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ମହାତ୍ମା ଗାନ୍ଧୀ। ଏହାପରେ ହରିଜନଙ୍କ ସାମାଜିକ ଉନ୍ନତି ପାଇଁ ପୁରୀରୁ କଟକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଗାନ୍ଧିଜୀ। 1934ରେ ଓଡ଼ିଶାରେ ଗାନ୍ଧିଜୀଙ୍କ ରହଣି ଥିଲା ଦୀର୍ଘ। ପୁଣି ମେ 21ରୁ ଜୁନ୍ 7 ତାରିଖ ଯାଏଁ ସେ ପଦଯାତ୍ରା କରିଥିଲେ। ଏଥର ମହାତ୍ମା ଗାନ୍ଧୀ ଯାଜପୁରର ବୈରୀ ରେଳ ଷ୍ଟେସନରୁ ଭଦ୍ରକ ପର୍ଯ୍ୟନ୍ତ ଦଳିତ ହରିଜନମାନଙ୍କ ଅଧିକାର ପାଇଁ ପଦଯାତ୍ରା କରିଥିଲେ, ଯାହା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 1938ରେ ପୁରୀ ଆସି ସାପ୍ତାହାନ୍ତିକ କାର୍ଯ୍ୟକ୍ରମରେ ଯୋଗଦେଲେ। ମାର୍ଚ୍ଚ 25ରୁ 31 ଯାଏଁ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗାନ୍ଧିଜୀ। ଗାନ୍ଧୀ ସେବା ସଂଘ ପକ୍ଷରୁ ସପ୍ତାହବ୍ୟାପୀ ଆୟୋଜିତ ସମ୍ମିଳନୀରେ ସାମିଲ ହୋଇଥିଲେ ମହାତ୍ମା ଗାନ୍ଧୀ। ପୁରୀ ଜିଲ୍ଲା ଡେଲାଙ୍ଗର ବେରାବୋଇରେ କୃଷି ଓ ଗ୍ରାମାଞ୍ଚଳ ଉଦ୍ୟୋଗ କର୍ମଶାଳାରେ ଯୋଗ ଦେଇଥିଲେ ଗାନ୍ଧିଜୀ। ଏଥିରେ ମଧ୍ୟ ସର୍ଦ୍ଦାର ପଟେଲ ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯୋଗ ଦେଇଥିଲେ। 1946ରେ ରେଳଯାତ୍ରା ସମୟରେ ଶେଷଥର ପାଇଁ ଓଡ଼ିଶା ଆସିଥିଲେ ଗାନ୍ଧିଜୀ। ଚେନ୍ନାଇ ଯିବା ବାଟରେ ଜୁଲାଇ 20ରେ ଓଡ଼ିଶା ଦେଇ ଯାଇଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧିଜୀ ରେଳ ଯୋଗେ ଚେନ୍ନାଇ ଯାତ୍ରା କଲାବେଳେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କଟକ ଓ ବ୍ରହ୍ମପୁର ଷ୍ଟେସନରେ ତାଙ୍କ ସମର୍ଥକମାନଙ୍କୁ ଭେଟିଥିଲେ। Bureau report, Kanak news.